ହ୍ୟାଲୋ, ମୁଁ ଆପଣଙ୍କର ମୋଟା ଭାଇ। ମୁଁ ବର୍ତ୍ତମାନ ପାଇଁ ବାଟରେ ଯାଉଥିଲି, ଗୋଟେ କାମରେ ଆସିଥିଲି ଇଆଡ଼େ। ଏଇଠି ଦେଖିଲି ତପଙ୍ଗଟା ପଡ଼ିଲା, ତ ଏଇଠି ଆସିକି ଟିକେ ରହିଗଲି, ଗୋଡ଼ ଟିକେ ରହିଗଲା, କାରଣ ତପଙ୍ଗଟା ଟିକେ ଦେଖିଛି ୟୁଟ୍ୟୁବରେ। ତ ତପଙ୍ଗରେ ଆସି ଟିକେ ରହିଗଲି। ଆପଣ ଦେଖନ୍ତୁ ଭ୍ୟୁଟା, ଏଇଟା ହେଉଛି ତପଙ୍ଗର ଭ୍ୟୁ, ମାନେ ଅଲଗା ପ୍ରକାର ହେଇଛି। ମାନେ ଓଡ଼ିଶା, ମାନେ ଭୁବନେଶ୍ୱରରେ ଯଦି ଆପଣ ରହୁଛନ୍ତି, ତାହେଲେ ତପଙ୍ଗ ଥରେ ମାତ୍ର ଆସନ୍ତୁ, କାରଣ ଏଇଟା ଭୁବନେଶ୍ୱରରେ ପୁରା ମାନେ ଭଲ ଜାଗା ଅଛି। କିନ୍ତୁ ଦେଖନ୍ତୁ, ପାହାଡ଼ କଟା ହେଇଛି ଆଉ ଏଇଠି ପାଣି ଜମିଛି ହେଲା। ଏଇଟା ହେଉଛି ତପଙ୍ଗ। ଏଇଟା ମାତ୍ର ଭୁବନେଶ୍ୱରରୁ ଅଳ୍ପ ବାଟ, ବେଶୀ ନାହିଁ, 30 କିଲୋମିଟର ବୋଧେ ହେବ ପ୍ରାୟ। ତ ଏଇଠିକି ଥରେ ମାତ୍ର ଆସନ୍ତୁ ଆଉ ଉପଭୋଗ କରନ୍ତୁ। ମୁଁ ଆପଣଙ୍କୁ ମାନେ ଭ୍ୟୁଟା ଦେଖେଇଦେବି। କିନ୍ତୁ ଏଠି ହେଉଛି ଗୋଟିଏ ପ୍ରୋବ୍ଲେମ୍ ଭାଇ, ଧୂଳି। ଧୂଳି ପୁରା ଅଲଗା ପ୍ରକାର ଧୂଳି। ମୋ ନାକ ଫାକ ମୁଁ ନିଶ୍ୱାସ ଭଲସେ ନେଇପାରୁନି, କାରଣ ମୋ ଟିକେ ନିଶ୍ୱାସ ଫିଶ୍ୱାସ ଧୂଳି ଫୁଳି ହେଲେ ମୋତେ ଟିକେ ଆଲର୍ଜି ଟାଇପ୍ର ହୁଏ। ତ ମୁଁ ବର୍ତ୍ତମାନ ଭଲସେ ନିଶ୍ୱାସ ନେଇପାରୁନି। କିନ୍ତୁ ଭ୍ୟୁ ଅଲଗା ପ୍ରକାର ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ବି ପକେଇବି, ଦେଖିବେ। ମୁଁ କେତେଟା ଭିଡ଼ିଓ ବି ଏଇଠି କରିଛି। ଆଉ ଆପଣ ଏଇଟା ଥରେ ମାନେ ମୋ ବ୍ୟାକ୍ରେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି। ମୁଁ ଏଇଟା ଆସିଥିଲି, ମେଘ ପାଗ ଟିକେ ଟିକେ କରିଛି ଆଉ ପାଗଟା ଟିକେ ନରମ ଅଛି, ମାନେ ମେଘୁଆ ପାଗ କରିଛି। ତ ଏତେ ବ୍ୟାକଗ୍ରାଉଣ୍ଡଟା ଭଲ ନଥିଲା, ତ ତଥାପି ଚଳିବ, ଭଲ ଅଛି। କିନ୍ତୁ ଏଠି ଗୋଟେ ଡିମେରିଟ୍ ହେଉଛି ଆମର ରାସ୍ତା ଟିକେ ପ୍ରୋବ୍ଲେମ୍। ବର୍ଷା ହେଉଛି ମାନେ ଆପଣଙ୍କୁ ଟିକେ ଆସିବା ଟିକେ କଷ୍ଟ। ଆଉ ଏଠି ହେଉଛି ରାସ୍ତାଟା ପୁରା ଖରାପ। ମୁଁ ଆପଣଙ୍କୁ ରାସ୍ତାଟା ବ୍ୟାକ୍ କ୍ୟାମେରା, ଏଇଟା ହେଉଛି ରାସ୍ତା ଆଉ ଏଇଟା ହେଉଛି ବ୍ୟାକ୍, ମାନେ କ'ଣ ପଥରଟା, ପଥର ଏଥିରୁ ଯାଉଛି, ଭଙ୍ଗା ହେଉଛି। ଆଉ ବ୍ୟାକଗ୍ରାଉଣ୍ଡ ମାନେ ପୁରା ଅଲଗା ପ୍ରକାର। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଆପଣ ଟିକେ ନିଶ୍ୱାସ ଫିଶ୍ୱାସ ଟିକେ ପ୍ରୋବ୍ଲେମ୍ ହେବ। ପୁରା ଧୂଳିମୂଳି ଏରିଆ, ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ, ପୁରା ରାସ୍ତା କାମ ଚାଲିକି ପୁରା ଗୋଡ଼ ହାତ ବି ବାଲି ହେଇଯିବ, ମାନେ ଧୂଳି ହେଇଯିବ ଆପଣ, ଏମିତି ଏରିଆ ଅଛି। ଆଉ ଦେଖନ୍ତୁ ଭ୍ୟୁଟା, ଦେଖନ୍ତୁ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ସାଙ୍ଗକୁ ଏ ସୂର୍ଯ୍ୟର ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ତପଙ୍ଗ। ତପଙ୍ଗ ଥରେ ମାତ୍ର ଆସନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି। ମୁଁ ଏଇଠି ଆସି କେତେଟା ଭିଡ଼ିଓ ବି କରିଛି, ଆପଣ ଦେଖିପାରିବେ। ଭିଡ଼ିଓ ମାନେ ଅଲଗା ପ୍ରକାର ଭିଡ଼ିଓ ହେଇଛି। ଆଉ ଦେଖିବା ଆଗରୁ କ'ଣ କ'ଣ ଅଛି, ଆଉ କେଉଁଠି ଏଠି ପାଖାପାଖ ଜାଗା ଅଛି, ମୁଁ ବି ଦେଖିବି। ଆଉ ଆପଣ ଥରେ ମାତ୍ର ଆସନ୍ତୁ, ଉପଭୋଗ କରନ୍ତୁ, କାରଣ ଭୁବନେଶ୍ୱରରେ ଏଭଳିଆ ଜାଗା ଟିକେ କମ୍ ମିଳିବ। କାରଣ ନ୍ୟାଚୁରାଲ ଏଠି ତ ନ୍ୟାଚୁରାଲ ବି କିଛି ନାହିଁ, ଖାଲି ଏଠି ମାନେ ପାହାଡ଼ଟା ଅଛି ଆଉ ଏଠି ପାଣି ଫାଣି ଅଛି। ସେଇଟା ଭଳିଆ ଦେଖିଲା ବେଳେ ଦ୍ୱୀପ ଟାଇପ୍ର ଲାଗୁଛି, ଦ୍ୱୀପ ଟାଇପ୍ର ଲାଗୁଛି, ଆଉ ସେଇଟା ହିଁ ମଜା ଲାଗୁଛି। ଆଉ ଆପଣ ଦେଖିକି ଆସନ୍ତୁ, ଭଲ ହେଇଛି ଜାଗାଟା। କିନ୍ତୁ ଧୂଳିମୂଳି ଏରିଆ ଟିକେ, ଆଉ ମାନେ ପୁରା ଧୂଳି, ପୁରା ନାକ ଫାକ ନିଶ୍ୱାସ ବି ନେଇ ହେଉନି, ଏମିତିଆ ପ୍ରକାର ଧୂଳି। ଭଲ ହେଇଛି, ଆପଣ ଆସିକି ଥରେ ଉପଭୋଗ କରନ୍ତୁ ଆଉ ଦେଖିବେ ଆଗକୁ କ'ଣ ହେଉଛି। ଆଉ ଏଇଠି ଆସିଲା ପରେ ମୋର ଗୋଟେ ଭାଇ ଦେଖାହେଲେ ଏପଟେ, ସେ କହିଗଲେ କି ଏ କରକୁ ଯାଆନ୍ତୁନି, ମାନେ ଏଇ କର ଗୁଡ଼ାକୁ ଯାଆନ୍ତୁନି। ରିସେଣ୍ଟ ଏଠି ଗୋଟେ କ'ଣ ଫଟୋ ସେଲ୍ଫି ନେବାକୁ ଆସିଥିଲେ, ତ ପଥର ଖସିଗଲା। ଯେହେତୁ ଏଇଟା ମାଇନ୍ସ ଏରିଆ, ତ ଏଠି ପଥର ଖସିଗଲା, ସେମାନେ ପଡ଼ିଗଲେ, ମରିଛନ୍ତି ନା ନାହିଁ ମୁଁ ଭଲସେ ଜାଣିନି, ସିଏ ବି ଜାଣିନାହାନ୍ତି, କିନ୍ତୁ ପଡ଼ିଯାଇଥିଲେ। ତ ଆପଣ ଦେଖିଦିଅନ୍ତୁ, ଏଇପଟେ ଟିକେ ଭଲସେ କାରବାର ହୁଅନ୍ତୁ ଆଉ ବେଶୀ ଦୂରକୁ ଯାଆନ୍ତୁନି ଭାଇ। ଫଟୋ ଉଠିବା ଚକ୍କରରେ ନିଜେ ଫଟୋ ହେଇଯିବ, ବାଳ ଫଟୋ ନେଇ କୋଉଠି ରଖିବ, ତମେ ଦେଖିବାକୁ ନଥିବ ଫଟୋ। ଆଉ ସେଇ ହିସାବରେ ଆପଣ ଟିକେ ଦେଖିକି ଫଟୋ ନିଅନ୍ତୁ। ଦେଖନ୍ତୁ, ଏଠି ପଥର ବି ଟିକେ ଟିକେ ଖସିଛି। ମୁଁ ବି ଯିବାକୁ ମୋତେ ଡର ଲାଗୁଛି ଭାଇ, ଜୀବନକୁ ପ୍ରବଳ ଲୋଭ। ତ ଆପଣ ଟିକେ ଦେଖିକି ଯିବା ଆସିବା କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉ ଟାଇପ୍ର ହେଇଛି ଏଇଟା। ଦେଖନ୍ତୁ, ଏଇଭଳିଆ ସବୁ ପଥର ଖସୁଛି। ଆପଣ ଟିକେ ଆସିଲା ବେଳେ ଟିକେ ଦେଖିକି ଆସିବେ, କାରଣ ଏଇଟା ପୁରା ଡେଞ୍ଜରିୟସ୍ ଜାଗା। ଏଇ ଦେଖନ୍ତୁ, ଏଇଠି ବି ପଥର ଫଥର ଖସିଛି। ଆଉ ଆସିଲା ବେଳେ ଟିକେ ଦେଖିକି ଆସିବେ, ପୁରା ନହେଲେ ପ୍ରୋବ୍ଲେମରେ ପଶିବେ। ଆଉ ତ ଏଇଟା ହେଲା କଥା, ଆପଣ ଟିକେ ଦେଖି ଚାଖିକି ଏଠି ଆସନ୍ତୁ। ତ ଏଇଟା ବହୁତ ରିସ୍କ ଏରିଆ ଆଉ ଧୂଳିମୂଳି ବି ପ୍ରବଳ ଉଡ଼ୁଛି। ଆଉ ତପଙ୍ଗ ସେମିତି କିଛି ନାହିଁ, ଆପଣ ଦେଖି ଚାଖି ଆସନ୍ତୁ। ଆଉ ପୁରା ଧୂଳି ମାନେ କଦର୍ଯ୍ୟ ଧୂଳି। ମୁଁ ଗଲେ ଏଇନା ସାମ୍ପୁ ଫାମ୍ପୁ କରିକି ଗାଧେଇବି, ପୁରା ଅଲଗା ପ୍ରକାର ଧୂଳି ହେଇଛି। ତ ଯଦି ବି ଆସୁଛନ୍ତି, ଟିକେ ବୁଲିବାଲି ଯାଆନ୍ତୁ, କିନ୍ତୁ ବେଶୀ ରିସ୍କ ନିଅନ୍ତୁନି, ଏ କର ଆଡ଼େ ଯାଆନ୍ତୁନି, ମାନେ ପ୍ରବଳ ଏଠି ରିସ୍କ। ସାବଧାନରେ ଯିବା ଆସିବା କରନ୍ତୁ। ମାନେ ବେଶୀ ବି ଲୋକ ବି ଆଉ ଆସୁନାହାନ୍ତି। କ'ଣ ଗୋଟେ ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ହେଇଛି, ସେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଇଠି ହେଇଛି, ପଥର ଫଥର ଖସିଛି। ମାଇନ୍ସ ଏରିଆ ମାନେ ବିଶ୍ୱାସ ନାହିଁ, ଆପଣ ଜାଣିଥିବେ, ପୁରା ତଳ ପୁରା ଖୋଳ, କିଛି ବି ନଥିବ ତଳେ, ଖାଲି ପୁରା ମାଇନ୍ସ ଫାଇନ୍ସ କରିକି ପୁରା ଧୂଆଁ କରିଦେଇଛନ୍ତି ପଥର ଫଥର କାଟିକି। ତ ଦେଖି ଦେଖି ଆସନ୍ତୁ। ଆଉ ଏତିକି, ଆଉ କ'ଣ କହିବି ମୁଁ ବାଳା ନୂଆ ବାଗରେ କ'ଣ କହିବି ଆଉ, ସେ ଦେଖିକି ମ୍ୟାନେଜ୍ କରିବି। ମୁଁ ଆପଣଙ୍କର ମୋଟା ଭାଇ। ଦେଖନ୍ତୁ, ଏଇଠି ପୁରା ଧୂଳି ମାନେ ପୁରା ଅଲଗା ପ୍ରକାର ଧୂଳି, ମାନେ ପୁରା ପୋତି ହେଇଯିବେ ଆପଣ। ଧୂଳି ମାନେ ପୁରା ଅଲଗା ପ୍ରକାର ଧୂଳି ହେଇଛି। ବର୍ଷା ପାଗ ଟିକେ ଅଛି, କିନ୍ତୁ ଧୂଳି ଉଡ଼ୁଛି ମାନେ ଅଲଗା ପ୍ରକାର। ମୁଁ ଅଧା ପୋତି ହେଇସାରିଲିଣି। ଆପଣ ଯଦି ଚାହୁଁଛନ୍ତି ପୋତି ହେବାକୁ, ତାହେଲେ ଏଇଠିକି ଆସନ୍ତୁ। ଏଇଟା ହେଉଛି ଆଉଟଫିଟ୍ ଭ୍ୟୁଟା, ମାନେ ଦେଖାଯାଉଛି ସୁନ୍ଦର, ଦେଖାଯାଉଛି ବାନ୍ଦର, ମାନେ ଏଇଠି ସବୁ ପ୍ଲାଣ୍ଟ ଏରିଆ। ଆଉ ଧୂଳି ମାନେ ଅଲଗା ପ୍ରକାର ଉଡ଼ୁଛି, ମୋବାଇଲରେ ଏତେ ମାନେ କ୍ୟାପଚର ହେଇପାରୁନି।
ଧୂଳି ମାନେ ପୁରା ଅଲଗା ପ୍ରକାର।